Hi guys, good morning, welcome back my YouTube channel, ଯାର ନାଁ ହେଉଛି ଇନୋଭେଟିଭ୍ ଟିଚର୍ ଅସ୍ମିତା। ତ ମୁଁ କହିଥିଲି କାଲିକି ମୁଁ ଆମ ଘରକୁ ଆସିଛି ବୋଲି। ଆଉ ଦେଖନ୍ତୁ, ଆମ ବାଡ଼ିରେ ଏଇଟା ସବୁ କେତେ ବଡ଼ ବଡ଼ ହେଇଛି, ବରଗୁଡ଼ି କହନ୍ତି ତାକୁ। ଆଉ ପାଳଙ୍ଗ ଶାଗ ବି ହେଇଛି, ବାଇଗଣ ଗଛ ଲଗା ହେଇଛି, ବାଇଗଣ ବି ହେଇଛି, କେତେ ବଡ଼ ବଡ଼ ବାଇଗଣ ହେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାଇଗଣ ହେଇଛି। ବୋଇତାଳୁ ଫୁଲ, ଆଜି ବୋଇତାଳୁ ଫୁଲ ଟିକେ ବରା ହେବ। ଆଉ ବୋଉ ଏଠି ସବୁ କ'ଣ ପଞ୍ଚୁ ଫୁଟଣରେ ଯାହା ଯାହା ସବୁ ପଡ଼େ, ତାକୁ ସବୁ ମଞ୍ଜି କରିକି ଏଠି ସବୁ ପକେଇଛି। ତାକୁ ତୋଳିକି ଆଉ ତାକୁ କିଣିବାକୁ ପଡ଼ିବନି। ଶାଗ ହେଇଛି। ଆଉ କିଏ କ'ଣ କରୁଛନ୍ତି ଦେଖୁଛି ଆପଣଙ୍କୁ। ଆମର ଦେଖନ୍ତୁ, ଏଇଠି ଏଲୋଭେରା ଗଛ, ତା ସହିତ ଯେଉଁ ପୋଦିନା ପତ୍ର। ଜେଜେମା କ'ଣ କରୁଛି ଏଠି? ନିମ ପତ୍ରକୁ କାଟୁଛି, ତାକୁ ଏଇ ନିମ ପିତା ଖିଆଯିବ। ବଗ ଦିଟା ଆସିଥିଲେ, ପଳେଇଲେ। ହେସ୍ତେରିକା। ମୁଁ ଆଜି ଗୋଟେ ହର୍ବାଲ୍ ଅଏଲ୍ ବନେଇବି, ସେଇଥିପାଇଁ ଏଠି ମୁଁ ମନ୍ଦାର ଫୁଲ ନେଇଯାଇଛି, ଆଉ ମନ୍ଦାର ଫୁଲର ପତ୍ର ସବୁ, ତା ସହିତ ମେହେନ୍ଦି ଗଛର ପତ୍ର ଏଗୁଡ଼ା, ଆଉ ଏ ଆମଲା କାଲି କାଟିକି ରଖିଛି, ତ ସେଥିପାଇଁ ପୁରା ଏମିତି ଦେଖାଯାଉଛି। ତାକୁ ଆଉ ଟିକେ ପରେ ତାକୁ ସବୁ ଗ୍ରାଇଣ୍ଡ କରିବି, ଟିକେ ଅଳ୍ପ ଗ୍ରାଇଣ୍ଡ କରିକି ତାପରେ ତେଲରେ ପକେଇକି ତାକୁ ଯେମିତି କରନ୍ତି କରିବି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଠି ଫୁଟୁଛି ଆମର, ଏଇଥିରେ ଚା କରାଯାଏ। ଖାଲି ଅଦା ପାଣି ସବୁ ଫୁଟା ହୋଇଛି। ଏବେ ତା ଦେହରେ ଚା ପଡ଼ିଯିବ, ଚା ପଡ଼ିଗଲା। ଇଏ ଯାକୁ ଯିବ ଏଇଖିଣା କୁଆଡ଼େ ମାଛ ଆଣିବାକୁ ଯିବ, ଚାଲି ଚାଲିକା ଯାଉଛି। ହଉ, ଏଇଟା ହେଲା ଆମ ସବୁ ଗାଁର ଦୃଶ୍ୟ। ଦେଖନ୍ତୁ, ଆମର ମାଛ ଆସିଯାଇଛି। ଆଉ କାରଣ ଆମେ 2 3 ଜଣ ଅଛୁ, ଆଉ ରାତିରେ ବି ଅଲଗା ଆଇଟମ୍ ହେବାର ଅଛି। ଦିନ ପାଇଁ ବାସ୍ ଏଇ ମାଛ। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି କ'ଣ କରାହବ ଯାକ କରାହେଉଛି। ତ ଏବେ ସକାଳୁର ବ୍ରେକଫାଷ୍ଟ ଆଜି କ'ଣ ଅଛି? ପିଠା ଆଉ କ୍ଷୀର। ତ ଏବେ କ୍ଷୀରରେ ଟିକେ ଚିନି ପଡ଼ିବ। ସେଇ ପିଠା କାଲି କହିଥିଲି, ବିରି ଅରୁଆ ଚାଉଳ ଭିଜା ହେଇଥିଲା, ଆଉ ସେଇ ପିଠାଟା ଆଜି ଖାଉଛୁ ଆମେ। କିଏ ଖାଇବା ଆସନ୍ତୁ। କେମିତି ଲାଗୁଛି?
ଟେଷ୍ଟି, ବହୁତ ଟେଷ୍ଟି ହେଇଛି, ପୁରା ପୁରା ନରମ ନରମ।
ଏଇ ପକେଇ ଚାଲ। ଚିନି ଗୁଡ଼ାକ ଉପରେ ରହିଗଲା। ଆଉ କ'ଣ ଦେଖୁଛୁ ତୁ? ଦେଖନ୍ତୁ, ଇଏ ଗୋଟେ ପିଲା +3 ଥାର୍ଡ଼ ଇୟର ପାଠ ପଢ଼ୁଛି, ଆଉ ଏଠି ଦେଖୁଛି ନଟିଆ କମେଡ଼ି। ଆଉ କ୍ଷୀର ପିଠା ଖିଆ ଚାଲିଛି, ଆଉ ନଟିଆ କମେଡ଼ି ଦେଖା ହେଉଛି। କ'ଣ କହିବ ଆଜି କାଲିର ଛୁଆ। ଖାଇ ମୁଁ ବି ଗାଧୋଇ ପାଧୋଇ ପଳେଇ ଆସିଛି। ମୋର ଚୁଲିରେ ରୋଷେଇ କରାଯାଏ, ତ ମୁଁ ଏଠି ବୋଉ ଭାତ ବସେଇ ଦେଇଯାଇଛି, ଆଉ ସେଠି ରୋଷେଇବାସ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଭାତ ଏବେ ବସିଛି, ମୁଁ ଚୁଲି ଜାଳୁଛି, ଆଉ ଏଠି ଫୁଲକୋବିକୁ ପ୍ରଥମେ ଟିକେ ଗରମ ହଳଦୀ ପାଣିରେ ଟିକେ ସିଝା ହେଇସାରିଲା ପରେ ତାକୁ ଭଜା ହେବ। ତେଲ ହେଇଗଲାଣି। ଏଥିରେ ମୁଁ ଏବେ ଅଫ୍ କରିଦେଇଥା। ଦେଖନ୍ତୁ, ଫୁଲକୋବିଟା ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ପକେଇବି। ଚୁଲି ତ କ'ଣ ଖାଲି ଲିଭି ଯାଉଛି, ଲିଭି ଯାଉଛି, ଲିଭି ଯାଉଛି।
ବତା ସବୁ ସାଙ୍ଗେ ସାଙ୍ଗେ ସବୁ ଜଳି ସାରିଲାଣି।
ହଁ। ହେଲା। ଏଇଟା ତ ଏମିତି ଭଲ ଭଲ ହେଇଛି। ଶୁଖୁଆ ଅଛି ପାଲ, ଶୁଖୁଆ ଝୋଳ, ଶୁଖୁଆ ଆଣିକି ଏଥିରେ ପକେଇଦବ ହେଲା।
ସବୁ ସିଝିବ। ତାକୁ ସିଝେଇବୁ।
ହୁଁ।
ସବୁ କଷେଇବୁ।
ଏଇ ଆସ ଏଠିକି।
ସେ ଖାଲି ଟେକି ବି ଦବ। ଆସ ଆସ, ଫଟୋ ମା, ନା, ଆଉ ଟିକେ ରଙ୍ଗ ପକେଇଦବ ଫଟୋ। ୟାରୁ କୋଉଠି ଗୋଟେ କୋଉଠି ନେଇକି ପକଉଛନ୍ତି ଦେଖନ୍ତୁ।
ଗଲେ କୁଆଡ଼େ ସେମାନେ?
ଯିଏ ବା ଯୋଉଠି ସେଇମାନେ।
ଅଜୁ ତାକୁ ଧରିକି ଆଣୁଛୁ ନା, ପଛଆଡୁ ଆସି ନଉଛି।
ତାର ଯୋଉଠି ଫାଙ୍କା ଥିବ ଦେଖିନୁ କି?
ଏଇ ସବୁ ଫିଲଅପ୍ ହେଇଗଲାଣି, ଆଉ କିଛି ଫାଙ୍କା ନାହିଁ।
କୁଆଡ଼େ ଗଲେ ବୋଉ? ଆ ଫଟୋଟା।
ଆସ, ତମର ସୁନ୍ଦରିଆ ରଙ୍ଗ ନାଗିଛି, ଆସ ଫଟୋ ଗୋଟେ।
ସୁତି ଆଜି କହିଦେନି ଟିକେ।
ରୋଷେଇ ହବ ଫୁଲକୋବି, ଆଳୁ, ସୁଜୁନା ନାଡ଼ି ଆଉ ପାଣିଆଖିଆ ମାଛ।
ବାବାରେ!
ଝୋଳ ହବ, ଭେଣ୍ଡି ଗୋଟା ଭଜା ହବ, ପିତା ଭଜା ଯିବ ପିଆଜ ଦିଆ ହେଇକି।
ବାସ୍, ଆଉ ଏତିକି?
ଭାତ ହେଇଗଲାଣି, ଫୁଲକୋବି ଭଜା ହେଲା, ତାପରେ ମାଛ ଭଜା ହବ, ତରକାରୀ ହବ।
ଆଚ୍ଛା, ଆଜି ଏତେ ତାହେଲେ ରୋଷେଇ ହବ। ହଉ, ଆଉ ଭାତରେ ପାଣି ସର୍ଟେଜ ହେଇଗଲା ନା କ'ଣ?
ନା, ଭାତ ହେଇଗଲାଣି, ଗଳାଯିବ।
ଭାତ ହେଲାଣି, ଗଳାଯିବ ତାହେଲେ। ଆଉ
ମୁକୁ ଦେଖା।
କଳା କିଏ ଲଗେଇ ଦେଇଛି ନା କଣ?
ଏଇ ଯୋଉ ଚୁଡ଼ିଟା ଶାଢ଼ୀ ଫାଢ଼ୀ ସବୁ ଚିରିଦବ। ମୋ ହାତ ବା ଚିରି ଯାଇଛି। ମାଛ ଭଜା ବି ହେଇଗଲା।
ଏଇଠି ଗୋଟେ ଲଗା ହବ, ଏଇଠି ଗୋଟେ ଲଗା ହବ, ଏଇଠି ଗୋଟେ ଲଗା ହବ, ଏମିତି ଲଗେଇ।
କି ମାଛ ହେଲା ଏଇଟା?
ଏଇଟା ପାଣିଆଖିଆ ମାଛ।
ନା, ମୁଁ ଜାଣିପାରୁନି।
ବ୍ଲଗ୍ କରୁଛ ଖାଲିଟାରେ, ମାଛ ଚିହ୍ନା ଶିଖିନାହାନ୍ତି, ବ୍ଲଗ୍ କରୁଛ।
ହଁ, ଆଉ କଣ କହ, ଆଉ କ'ଣ କହୁଛୁ କହ, ଆଉ କ'ଣ କହୁଛୁ କହ।
ଫ୍ୟାନ୍ ଚଲା।
ଛି।
ଗରମ ହୁଏନା କ'ଣ ମତେ ବିରକ୍ତ।
ଭାତ, ଭେଣ୍ଡି ଆଳୁ, କ'ଣ ଏଟା, ଗୋଟା ଭେଣ୍ଡି ଭଜା, ଏଇଟା ଲିମ୍ବ ପିତା, କଳମ ଶାଗ, ମାଛ, ଆଳୁ,
ନାଡ଼ି ଫୁଲକୋବି ଝୋଳ।
ଛୁଇଁ ଫୁଲକୋବି ଝୋଳ, ଏଇଟା ପୁଣି ମାଛ ଖଟା। ବାସ୍, ଏବେ ଆମେ ଖାଇବାକୁ ବସିଯାଇଛୁ। ଏତେ ସାରା ସବୁ ରେଡ଼ି କରିଦେଇଛୁ ନା କ'ଣ? ପ୍ରବଳ ଭୋକ।
ସେ ଏକା ନାହିଁ।
ଆଉ ରହିହବନି। ହଁ, ଜଣା ପଡୁଛି। କ'ଣ ତୁ କ'ଣଟା କରୁଛୁ ତୁ?
କଣ ମାରିକି ଆଇଥିଲୁ ମୋର ତେଲ? ତୁ କହୁଥିଲୁ ସମସ୍ତେ।
ମୁଁ ବା କହିଥିନି ଖେଳିଲା ପୂର୍ବରୁ, ତାକୁ କହିଥିନି ବା, ସେ ଲଗେଇଲାନି, ମୋର କଣ ଭୁଲ?
ହେଇ, ସେ ତାକୁ କହିଛି କଲର୍ ଲଗା ହବ, ନଡ଼ିଆ ତେଲଟା ଲଗେଇଦେବୁ, ତୁ ଲଗେଇନ ଅତି। ଆଉ ଏବେ ଲଗେଇ ଦେଇଛି, ସେ କ'ଣଟା ହବ? ଏବେ ଯୋଉ ତେଲଟା ଲଗେଇଛୁ କ'ଣଟା ହବ?
ଆହୁରି ଛାଡ଼ିଗଲି।
ହଉ, ଖାଇବା ଷ୍ଟାର୍ଟ କରନ୍ତୁ ସମସ୍ତେ।
କହିଲା, ମୁଁ ଲଗେଇ ଦେଇକି ପଳେଇ ଆଇଲି। ଆରଥରକ ବି ସେଇଭଳିଆ ମୁଁ ଲଗେଇଥିଲି।
ଏହି ସମୟରେ କରେଣ୍ଟ ପଳେଇଯିବ ଆସିଲା।
ସବୁଦିନ କହୁଛନ୍ତି ପୂଜା କରିବାକୁ।
ଝାଡ଼ୁ ନାହିଁ ଠାକୁର ଘରେ।
ହଁ, ଏବେ ଝାଡ଼ୁ
କଣ କରୁଛ?
ଝାଡ଼ୁ ମାରିକି ସନ୍ଧ୍ୟା ଦିଆଯିବ। ଉଠିଲୁ। ଆଉ ତୋରି ଭଳିଆ ତୁ ମାଉନ ଜୁହାର ହେଲା, ତୁ ଜୁହାର ହେଇଛୁ ନା? କେତେବେଳେ ଜୁହାର ହେଲା? ହଁ, ଏଇ ୟୁଟ୍ୟୁବ।
ଦିଦି, ଘଣ୍ଟା ବାଟା, ଘଣ୍ଟା ବଜା, ବାଟା ନାଇଁ, ଘଣ୍ଟା ବଜା।
ହଁ, ପକା, ବାସ୍ ବାସ୍। ହୁଁ, ଏବେ ପଡ଼ିଲା ପ୍ରଥମେ ଅଦା ପେଷ୍ଟ ନା ରସୁଣଟା ପଡ଼ିଥିଲା, ଏବେ ଅଦା। ହୁଁ, ତାପରେ ମୁଁ ଏଠି ଏଇଥିରେ ଗ୍ରାଇଣ୍ଡ କରି ରଖିଛି ପୋଦିନା ପତ୍ର, ଧଣିଆ ପତ୍ର ଆଉ ଲଙ୍କା।
ପକେଇମି?
ହୁଁ।
ସବୁ ନା ଏତିକି?
ନା, ଆଉ ଟିକେ ପକା।
ଖାଇଦେଲା ସାଙ୍ଗେ ସାଙ୍ଗେ।
ରଖିଦେଇକି ପଳେଇଲା। ହେଲା।
ହୁଁ, ତାକୁ ଏବେ ଯେଉଁ ହଳଦୀ ଲୁଣ ପକେଇକି ଆଗେ ମିକ୍ସ କରିଦେ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହଁ, ବାସ୍। ତାପରେ ପକାଅ ଗୋଟେ ହଳଦୀ।
ନା ନା, ଥାକ ପୁରା ଦେଖନି, ଧୀରେ କାଢିବୁ ପେପର ଟେକିକି।
ଆମ ପେଶା ହଳଦୀ କିଲୋ।
ନା, ଆମର ପେଶା ହେଇ ଏତିକି ନା?
ହଁ, ପକା। କଲର୍ ଲଙ୍କା ଗୋଟେ ଅଛି କି? ସେଟା ଚିକେନ୍ ମସଲା ଆଉ ଗୋଟେ ତୀଖା ଲାଲ। ହଁ।
ଥିଲା ଆମର।
ନାଇଁ, ସରିଯାଇଛି।
ନହେଲେ ରାଗ ଲାଗିବ। ଆ ଦେହରେ ଏବେ ପଡ଼ିବ ତୀଖା ଲାଲ ଟିକେ କଲର୍ ହେବା ପାଇଁ ପଡ଼ିବ। ବାସ୍ ବାସ୍। ଖାଇସାରିଲୁ ନା ସୁତି? ହଁ, ଏଇଟା ଦରକାର।
ଆଉ କଣ?
ବାସ୍, ଏଇଟା ଏଇ ପାଣିଟା ଟିକେ ବାହାର କରିବାକୁ ପଡ଼ିବ। ବାସ୍, ସବୁ ଏଇକ୍ଷଣା ବଢ଼ିଆ ସେ ମିକ୍ସ ହେଇଗଲା। ୟା ଉପରେ ଏବେ ପଡ଼ିବ କର୍ଣ୍ଣଫ୍ଲୋର୍।
ମାଂସଟା କୋଉଠି ରଖିଲ?
ଆ ଉପରେ ଏବେ ପଡ଼ିବ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ।
ସେଇଠି ଦେଖେନି, ଟଙ୍କା ହେଇଛି ନା ପିରିଗର।
ବନି ବିଲେଇ ନବନି। କର୍ଣ୍ଣଫ୍ଲୋର୍।
ପରିମାଣ ଅନୁସାରେ କର୍ଣ୍ଣଫ୍ଲୋର୍।
ଆମର 750 ଚିକେନ୍ ନିଆହେଇଛି, ସେଇ ହିସାବରେ ପଡ଼ୁଛି। ଆପଣ ଆପଣଙ୍କର ଯେତେ ଚିକେନ୍ ନେଇଥିବେ, ସେଇ ହିସାବରେ ପକାଇବେ। ଆଉ ବଡ଼ ଅଣ୍ଡା ଭଙ୍ଗାଳିଟା ଏଠି ଏବେ ଅଣ୍ଡା ଭାଙ୍ଗୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଏବେ ଅଣ୍ଡା ଭାଙ୍ଗୁଛି। ବାସ୍, ହେଇଗଲା। ଆଉ ଗୋଟେ
ଦିନ ମାଛ।
ଏବେ ଆମର ଚୁଲି ଲାଗିଯାଇଛି, ଚୁଲିରେ ହବ ଆଜି ଚିକେନ ପକୋଡ଼ା। ଦେଖନ୍ତୁ, ଅଲରେଡ଼ି ଚିକେନ ପଡ଼ିଯାଇଛି ଆଉ ଫ୍ରାଏ ହେଉଛି। ଆଉ ଅନ୍ଧାର ମୁଁ ଦେଖାଯାଉନଥିବି ମୋ ମୁହଁ, ତୁମ ମୁହଁ ଦେଖନ୍ତୁ। ବନ୍ଦ କରିଦେବା। ପକୋଡ଼ା ହେଇସାରିଲାଣି। ତାପରେ ଏଠି ଚିକେନ କଷା ଚାଲିଛି। ଏଠି ଦେଖନ୍ତୁ, ପକୋଡ଼ା ହେଇକି ରହିଛି। ମୋ ବୋଉ ଏବେ ପକୋଡ଼ା ଖାଉଛି। କେମିତି ଲାଗୁଛି କହ?
ଟେଷ୍ଟି ଲାଗୁଛି।
ହଉ, ଖାଉଛି ଦେଖନ୍ତୁ।
ତୁ ବାହାରିବୁ ଯା।
ମତେ ଖାଇତେ ଦଉନାହାନ୍ତି ତେଣୁ।
ନା, ତୁ ସୁଦୁ ଖାଇନୁ।
ବାହାରି ମାନେ?
ଘରୁ ବାହାର।
ସେ ଆସିନେ ମୋର କଣ ହେଲା? ମତେ ଆସିବ ଘରୁ।
ଯୋଉ ଦେଖନ୍ତୁ, ଏବେ ଲାଲ ହେଇଗଲାଣି। ଏବେ ମୁଁ ତା ଦେହର ଅଦା ରସୁଣ ପେଷ୍ଟ ପକେଇବି। ଏଠି ସେ ପେଷ୍ଟ ସବୁ ହେଇକି ରହିଛି। ଏମିତି ଅଦା ରସୁଣ ପେଷ୍ଟ ଦୁଇଟା ଯାକ ପଡ଼ିଗଲା। ଚୁଲି ଜାଳରେ ଯେଉଁ ଟେଷ୍ଟ, ସେ ଆଉ କ'ଣ ଗ୍ୟାସରେ ହେବ?
ଏବେ ଆମର ଚିକେନ ହେଇଗଲା ଆଉ ଏବେ ଖାଇବା ହବ। ଆଉ